66 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ 34 ଜଣ ଏବଂ ଫିମେଲ 32 ଜଣ। ଚାରି ଜଣ ହେଲ୍ଥ ପର୍ସନାଲ ଅଛନ୍ତି। 13ଟି କେସ୍ ରହିଛି କୋରାପୁଟ ମ୍ୟୁନିସିପାଲିଟିର, ଗୋଟେ କେସ୍ ରହିଛି ବନ୍ଧୁଗାଁ ବ୍ଲକ, ଦୁଇଟି କେସ୍ ରହିଛି ବାଲଦା ନନ୍ଦପୁର ବ୍ଲକ, ତିନୋଟି କେସ୍ ରହିଛି ସେମିଳିଗୁଡା ବ୍ଲକ, ତିନୋଟି କେସ୍ ସୁନାବେଡ଼ାରେ ରହିଛି। ଲମତାପୁଟ ବ୍ଲକରେ ଟୋଟାଲ 15ଟି କେସ୍ ଅଛି। ଦୁଇଟି କେସ୍ କୋରାପୁଟ ବ୍ଲକର, ଦୁଇଟି କେସ୍ ତୟାପୁଟ ଭିଲେଜ ଲକ୍ଷ୍ମୀପୁର ବ୍ଲକର, ଦେନ୍ 17ଟି କେସ୍ ରହିଛି ଜୟପୁର ମ୍ୟୁନିସିପାଲିଟିର, ଗୋଟେ କେସ୍ ବାଗରା ଭିଲେଜ ଜୟପୁର ବ୍ଲକର, ଦୁଇଟି କେସ୍ କୁନ୍ଦ୍ରା ବ୍ଲକ, ତିନୋଟି କେସ୍ ବରିଗୁମା ବ୍ଲକ, ଦେନ୍ ଗୋଟେ କେସ୍ ଅଛି କୋଟପାଡ଼ ବ୍ଲକ, ଦେନ୍ ଆଉ ଗୋଟେ କେସ୍ ଅଛି ବଣୁଆଗୁଡା ବୈପାରିଗୁଡା ବ୍ଲକ, ଯିଏକି ନୂଆପଡ଼ା ଡିଷ୍ଟ୍ରିକ୍ଟର ଏବଂ ଟ୍ରିଟମେଣ୍ଟ ମଧ୍ୟ ନୂଆପଡ଼ା ରହୁଛି।